ଦୁର୍ଘଟଣା ପରେ ପ୍ରଶାସନ ଦେଲା ପ୍ରତିଶ୍ରୁତି। ଘର ତିଆରି କରିବାକୁ କାର୍ଯ୍ୟାଦେଶ ମିଳିଲା। ଘର ପାଇଁ ସରକାରୀ ଜମି ବି ପ୍ରଦାନ କରାଗଲା। ହେଲେ ଏଯାଏଁ ମିଳିନି ପ୍ରଥମ କିସ୍ତି ଟଙ୍କା। ତିତ୍‌ଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ତାଳମଣ୍ଡା ଗାଁ। ପାହାଡ଼ ଧସି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଘର ଭାଙ୍ଗିଥିଲା। 30ରୁ ଅଧିକ କ୍ଷତିଗ୍ରସ୍ତ ପରିବାରକୁ ଥଇଥାନ ପାଇଁ ଚିହ୍ନଟ କଲା ପ୍ରଶାସନ। ଚିହ୍ନଟ ଜାଗାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିବାରୁ କିଛି ଲୋକ ନିଜ ଟଙ୍କାରେ ଆରମ୍ଭ କଲେ ଘର ନିର୍ମାଣ କାର୍ଯ୍ୟ। ହେଲେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଅର୍ଥ ମିଳିନଥିବା ଅଭିଯୋଗ ହୋଇଛି। ନିୟମ ଅନୁଯାୟୀ କାର୍ଯ୍ୟାଦେଶର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଘର ନିର୍ମାଣ ନହେଲେ ସମସ୍ତ କାଗଜପତ୍ର ନାକଚ ହୋଇଯିବ। ଏନେଇ ସମ୍ପୃକ୍ତ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି।
ସ୍ଥାନୀୟ ତହସିଲଦାର, ବିଡ଼ିଓ ଆଉ ଆର୍ଆଇ ଆଉ ସରପଞ୍ଚ ଉପସ୍ଥିତିରେ ଆମକୁ ୱାର୍କ ଅର୍ଡ଼ର ଦିଆଯାଇଛି ଗତ 9 ତାରିଖ ଅକ୍ଟୋବର 2019ରେ। ଆଉ ତ ଏପର୍ଯ୍ୟନ୍ତ ଆମକୁ ପ୍ରଥମ କିସ୍ତି ମଧ୍ୟ ଆମମାନଙ୍କୁ ପାଇନୁ।
ଅନ୍ୟ ଜାଗା ଯାଇ କିଛି ଆଶ୍ରୟ ପାଇଁ, ଘର କରିବା ପାଇଁ ମଧ୍ୟ ୱାର୍କ କାର୍ଡ଼ ଦେଇଛନ୍ତି। ସେ ୱାର୍କ କାର୍ଡ଼ ଆଶା କରିକି ଆମେ ଫାଉଣ୍ଡେସନ୍ ମଧ୍ୟ କରିଅଛୁ ଆଜ୍ଞା। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବର୍ଷେ ବିତିଗଲାଣି, ପଇସା ଛାଡ଼ୁନାହାନ୍ତି। ସେଥିପାଇଁ ବିନତି କରୁଅଛୁ କି ଆଉ ପଇସା ଛାଡ଼ନ୍ତୁ।
ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ କ୍ଷତିଗ୍ରସ୍ତ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଆଜି ବି ବିପଦପୂର୍ଣ୍ଣ ଭାବେ ଦୁର୍ଘଟଣା ଘଟିଥିବା ସ୍ଥାନରେ ଲୋକ ରହିବାକୁ ବାଧ୍ୟ ହୋଇଛନ୍ତି। ତେବେ ଗଜପତି ଜିଲ୍ଲାପାଳ କହିଛନ୍ତି, ଥଇଥାନ ସ୍ଥାନ ନେଇ ଦ୍ୱନ୍ଦ୍ୱ ଥିବାରୁ ଗୃହ ନିର୍ମାଣ ବିଳମ୍ବ ହୋଇଛି। ହେଲେ ସେମାନଙ୍କ ଅର୍ଥ ସେମାନେ ନିଶ୍ଚିତ ପାଇବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ତ ଜାଗା ଦେଖେଇ ଦେଇଥିଲୁ, but due to some reason ସେମାନେ ଆରମ୍ଭ କଲେ ନାହିଁ। ଷ୍ଟିଲ୍ ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଆଉ ତାଙ୍କ ଟଙ୍କା ତାଙ୍କର ଯେହେତୁ ୱାର୍କ ଅର୍ଡ଼ର ହେଇକି ଅଛି, ତ ତାଙ୍କ ଟଙ୍କା ତ ସେମାନେ ନିଶ୍ଚୟ ପାଇବେ। ଆଉ କେତେ ଶୀଘ୍ର ସେ ଜାଗା ମାନେ ଡିସାଇଡ୍ ହେଇକି ସେମାନେ ଘର ତିଆରି କରିବେ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ।
କେବେ ସହାୟତା ମିଳିବ ତାକୁ ଅପେକ୍ଷା। ପାରଳାଖେମୁଣ୍ଡିରୁ ସରୋଜ ବୀରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।